ସଂସଦୀୟ ଷ୍ଟାଣ୍ଡିଂ କମିଟିରୁ ବିଜେଡି ସଭ୍ୟ ଇସ୍ତଫା ଦେବା ପ୍ରସଙ୍ଗ, ନିଜ ପୂର୍ବ ନିଷ୍ପତ୍ତି ବଦଳାଇଲେ ନବୀନ, କହିଲେ ଯିଏ ଯେଉଁ କମିଟିରେ ଅଛନ୍ତି ଥାନ୍ତୁ, ସୂଚନା ଦେଲେ ଭର୍ତ୍ତୃହରି। ରାଉରକେଲାରେ ମଦ୍ୟପ ବରକୁ ଛି କରି ପୁଣି ବାହା ହେବା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ପୂର୍ବରୁ ଯୁବକ ବାହା ହୋଇଥିବା ନେଇ ଟାଙ୍ଗରପାଲି ଥାନାରେ ଯୁବତୀଙ୍କ ଅଭିଯୋଗ। ଅଭିଯୁକ୍ତ ବରକୁ ଗିରଫ କଲା ପୋଲିସ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଅଟକ ସନ୍ଦିଗ୍ଧଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ବଲାଙ୍ଗୀର ମେଡିକାଲରେ ସନ୍ଦିଗ୍ଧର ହେଲା ସ୍ୱାସ୍ଥ୍ୟ ପରୀକ୍ଷଣ। ଆଜି ପୁଣି ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ଆନନ୍ଦପୁର, ଢେଙ୍କାନାଳ, କାମାକ୍ଷାନଗରରେ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ। ଏଣେ ମନ୍ତ୍ରୀ କହିଲେ ଗୁଜବ। ମେଘାଳୟରେ ବି ଏନଡିଏ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନପିପି ନେତା କନରାଡ ସାଙ୍ଗମା। ଏପଟେ ବିପ୍ଳବ କୁମାର ଦେବ ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟାର ପ୍ରତିବାଦ। ସିବିଆଇ ତଦନ୍ତ ଦାବିରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ପୀଡ଼ିତାଙ୍କ ପରିବାର ସହ ଆମରଣ ଅନଶନରେ ବସିଛନ୍ତି କଂଗ୍ରେସ ନେତା।